ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ 4 ଜଣ ଗୁରୁତର। ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ 4 ଜଣ ଦଶମ ଶ୍ରେଣୀର ଛାତ୍ର ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଗକୁ ଦୀପାବଳି ଆସୁଥିବାରୁ ମାଣିକ୍ୟପୁର ଗ୍ରାମର 5 ଜଣ ଦଶମ ଶ୍ରେଣୀ ଛାତ୍ର ମିଶି ଆଦିତ୍ୟ ନାମକ ଜଣେ ଛାତ୍ରଙ୍କ ଗାଁ ଶେଷ ମୁଣ୍ଡରେ ଥିବା ତାଙ୍କ ଅଜା ଘରର ଏକ ଟିଣ ଚାଦର ଘରେ ବିସ୍ଫୋରକ ଦ୍ରବ୍ୟ ନେଇ ବାଣ ଗୋଡ଼ ହାତ ଲଗାଇ ଭିଡୁଥିବା ବେଳେ ହଠାତ୍ ବାଣ ସବୁ ବିସ୍ଫୋରଣ ହୋଇ ଟିଣ ଚାଦର ଘର ଉଡ଼ିଯିବା ସାଙ୍ଗକୁ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ବିସ୍ଫୋରଣରେ 4 ଜଣ ଦଶମ ଶ୍ରେଣୀ ଛାତ୍ର ବାଦଲ ଗୌଡ଼, ରୁଦ୍ର ଗୌଡ଼, ଆଦର୍ଶ ଗୌଡ଼ ଓ ସମୀର ଦିହୁଡ଼ି ସମେତ 4 ଜଣ ନାବାଳକ ଛାତ୍ର ଗୁରୁତର ହୋଇଥିବା ବେଳେ ଆଉ ଜଣେ ନାବାଳକ ଛାତ୍ର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ବାଦଲଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆଉ ଜଣେ ଛାତ୍ରଙ୍କ ଡାହାଣ ହାତର ପାପୁଲି କଟିଯାଇଥିବା ଜଣାପଡ଼ିଛି। 4 ଜଣ ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 2 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ନାବାଳକ ଛାତ୍ରମାନେ ଏତେ ପରିମାଣର ବିସ୍ଫୋରକ କେଉଁଠାରୁ ଆଣିଲେ, ସେ ନେଇ ସାଧାରଣରେ ଆଲୋଚନା ଜୋର ଧରିଥିବା ବେଳେ କୋଦଳା ଓ ଆଖପାଖ ବଜାରରେ ଏଭଳି ବିପଦଜନକ ବିସ୍ଫୋରକ ସହଜରେ ମିଳୁଥିବା ବେଳେ ପୋଲିସ ଓ ଅଗ୍ନିଶମ ବିଭାଗ ପାଖରେ ଖବର ନାହିଁ। ଖଲିକୋଟ ଥାନା ଅଞ୍ଚଳରେ ବାରମ୍ବାର ଏଭଳି ବାଣ ବିସ୍ଫୋରଣ ଜନିତ ଘଟଣାମାନ ଘଟୁଥିବା ବେଳେ ବହୁ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ବମିଂ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ବେଳେ ଏସ୍ଡିପିଓ ଗୌରହରି ସାହୁ ଓ ଆଇଆଇସି ନରେଶ କୁମାର ସାହୁ ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍,